ସାଙ୍ଗସାଥି ମେଳରେ ଖେଳୁଥିବା ବେଳେ ଜଳିଗଲା ନାବାଳକ। ସାଙ୍ଗସାଥୀଙ୍କ ମେଳରେ ଖେଳୁଥିବା ବେଳେ ହଠାତ୍ ଘଟିଲା ଅଗ୍ନିକାଣ୍ଡ। ଦୌଡ଼ା ଦୌଡ଼ି ହୋଇ ସମସ୍ତେ ବର୍ତ୍ତି ଯାଇଥିବା ବେଳେ ନିଆଁ ଘେରରେ ରାଉରକେଲା ସେକ୍ଟର 6 ବିବେକାନନ୍ଦ ପାଲିର ଅଜୟ ମହାରଣାଙ୍କ 12 ବର୍ଷର ନାବାଳକ ପୁଅ ବାଦଲ ଫସିଯାଇ ମୃତ୍ୟୁବରଣ କରିବା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
କାହାର କିଏ ଜଳି?
ଭଞ୍ଜାର ପୁଅ, 12 ସାଲ ପୁଅ।
କେମିତି କଣ, କେତେ ଜଳିଛି, କଣ ଅଛି କଣ୍ଡିସନ ଏବେ ତାର?
ପୁରା କିଛି ନାହିଁ, ପୁରା ଜଳିଛି।
ତ କେମିତି ନିଆଁ ଲାଗିଛି ବୋଲି ଭାବୁଛନ୍ତି?
ନାଇଁ, ଆମେ ଜାଣୁ କେମିତି ନିଆଁ ଲାଗେ, ଆମେ ତ ଘରେ ଥିଲା ଆଜ୍ଞା ସାର୍।
ସେ କଣ ଏ ଭିତରେ ରହୁଥିଲା ନା କଣ?
ନାଇଁ, ରହୁନଥିଲା। ସେ ଟେଲିଫୋନ ଆସିଥିବ, ସେ ଭୁଲ ଭାଲ ପଶି ଯାଇଥିବ, କଣ କରିବ?
ଘର କୋଉଠି?
ଘରେ।
କୋଉ ବସ୍ତି?
16 ନମ୍ବର ବିବେକାନନ୍ଦ ପଛଆଡ଼େ।
ପ୍ରତ୍ୟେକ ଦିନ ଖେଳିବାକୁ ଆସିଲେ ପିଲା ଏମିତି?
ହଁ, ସବୁ ଆଜ୍ଞା ଖେଳୁଛନ୍ତି, ସନ୍ଧ୍ୟାରେ ଭିଡ଼ ଥାଏ ଏଠି।
ଆପଣ ଖବର କେମିତି ପାଇଲେ ଏଇଭଳିଆ ହେଲା ବୋଲେ?
ମାନେ ଆମେ ଘରେ ଥିଲୁ, ସେ କେତେ ଲୋକ ଯାଉଛନ୍ତି, ଛୁଆମାନେ କହୁଛନ୍ତି ଆଗେ ନିଆଁ ଜଳିଗଲା। ଭାବିଲେ ନିଆଁ ପୁରା ବାହାରୁଛି ତ ଆମେ କହିଲୁ ଜୋର ଥିବ ବୋଲି। ତାପରେ ଜଣା ପଡ଼େ ଯେ ଆମ ଭଞ୍ଜାର ପୁଅଟା ତା ଭିତରେ ପଶିଗଲା। କେମିତି ପଶିଥିଲା ଆମେ ଜାଣୁନି ସେଟା।
ଠିକ ଅଛି।
ତାପରେ
ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରର ସେକ୍ଟର 6 ଟେଲିଫୋନ ଭବନ ସମ୍ମୁଖ ଦୁର୍ଗାପୂଜା ମଣ୍ଡପ ପଡ଼ିଆରେ 5ରୁ 7 ଜଣ ସାଙ୍ଗସାଥୀଙ୍କ ଗହଣରେ ବାଦଲ ଖେଳୁଥିଲା। ମାତ୍ର କୌଣସି କାରଣରୁ ମଣ୍ଡପରେ ଅଗ୍ନିକାଣ୍ଡ ଘଟିବାରୁ ପାଖରେ ଗଦା ହୋଇଥିବା ବାଉଁଶ, କପଡ଼ା ଓ ଅନ୍ୟାନ୍ୟ ସାମଗ୍ରୀରେ ନିଆଁ ଲାଗି ଉଗ୍ରରୂପ ଧାରଣ କରିଥିଲା। ନିଆଁର ପ୍ରଖର ଏତେ ମାତ୍ରାର ଥିଲା ଯେ ଖେଳୁଥିବା ପିଲାମାନେ ଜୀବନ ବିକଳରେ ଡେଇଁ ଡେଇଁ ଚାଲି ଯାଇଥିବା ବେଳେ ନିଆଁ ଘେରରେ ଫସି ଯାଇଥିଲା ବାଦଲ। ଖବର ପାଇ ତୁରନ୍ତ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରି ବାଦଲକୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ବାଦଲ ଜୀବନ୍ତ ଦଗ୍ଧ ହୋଇସାରିଥିଲା। ରାଉରକେଲା ସରକାରୀ ଡାକ୍ତରଖାନାକୁ ନେବା ପରେ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ବାଦଲକୁ ମୃତ୍ୟୁ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ସେକ୍ଟର 6 ସ୍ଥିତ ଟେଲିଫୋନ ଭବନର ଦୁର୍ଗା ମଣ୍ଡପର ପେଣ୍ଡାଲ ଗତବର୍ଷ ଦୁର୍ଗାପୂଜା ପରଠାରୁ ତାଲା ପଡ଼ି ବନ୍ଦ ଥିଲା। ପୂଜା ମଣ୍ଡପର ଗଳାବାଟ ଦେଇ ପିଲାମାନେ ସବୁଦିନ ପରି ଆଜି ଖେଳୁଥିବା ବେଳେ ଏହି ଅଘଟଣର ଶିକାର ହୋଇଥିଲା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, press Odisha news. Report, press Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।